ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର 24ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯୋନ୍ତଃ ସୁଖୋନ୍ତରାରାମ ସ୍ତଥାନ୍ତର୍ଜ୍ୟୋତିରେବ ଯଃ ସଯୋଗୀ ବ୍ରହ୍ମ ନିର୍ବାଣଂ ବ୍ରହ୍ମଭୂତୋଧିଗଚ୍ଛତି। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ପୁରୁଷ ବ୍ରହ୍ମ ଭିନ୍ନ ଅନ୍ୟ କିଛି ନାହିଁ ବୋଲି ନିଶ୍ଚୟ କରି ସମଷ୍ଟି ଅନ୍ତରାତ୍ମାରେ ହିଁ ସୁଖଯୁକ୍ତ, ଆତ୍ମାରେ ରମଣକାରୀ ତଥା ଆତ୍ମାରେ ହିଁ ଜ୍ଞାନଯୁକ୍ତ ଅଟନ୍ତି, ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମାଙ୍କ ସହିତ ଏକୀଭାବ ପ୍ରାପ୍ତ ସେହି ସାଂଖ୍ୟଯୋଗୀ ଶାନ୍ତ ବ୍ରହ୍ମଙ୍କୁ ପ୍ରାପ୍ତ ହୋଇଥାନ୍ତି। ପ୍ରଶ୍ନ, ଅନ୍ତଃ ସୁଖର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏଠାରେ ଅନ୍ତଃ ଶବ୍ଦଟି ହେଉଛି ସମସ୍ତ ଜଗତର ଅନ୍ତଃସ୍ଥିତ ପରମାତ୍ମାଙ୍କ ବାଚକ। ଏହା ଅନ୍ତଃକରଣର ବାଚକ ନୁହେଁ। ଅଭିପ୍ରାୟ ହେଉଛି ଯେ ବାହ୍ୟ ବିଷୟ ଭୋଗ ରୂପକ ସାଂସାରିକ ସୁଖଗୁଡ଼ିକୁ ସ୍ୱପ୍ନ ପରି ଅନିତ୍ୟ ବୋଲି ବୁଝି ସେଗୁଡ଼ିକୁ ସୁଖ ବୋଲି ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସେସବୁର ଅନ୍ତଃସ୍ଥିତ ପରମ ଆନନ୍ଦ ସ୍ୱରୂପ ପରମାତ୍ମାରେ ହିଁ ସୁଖ ରହିଛି ବୋଲି ବିଶ୍ୱାସ କରନ୍ତି। ସେ ହିଁ ଅନ୍ତଃ ସୁଖ, ଅର୍ଥାତ୍ ପରମାତ୍ମାରେ ହିଁ ସୁଖ ଲାଭ କରନ୍ତି। ପ୍ରଶ୍ନ, ଅନ୍ତରାରାମ ଅର୍ଥ କ'ଣ? ଉତ୍ତର, ଯେ ବାହ୍ୟ ବିଷୟ ଭୋଗର ସତ୍ତାରେ ବିଶ୍ୱାସ କରନ୍ତି ନାହିଁ ତଥା ସେଥିରେ ସୁଖ ବୁଦ୍ଧି ନଥିବାରୁ ସେଥିରେ ରମଣ କରନ୍ତି ନାହିଁ, ସେଥିରେ ଆସକ୍ତି ରହିତ ହୋଇ କେବଳ ପରମାତ୍ମାରେ ହିଁ ରମଣ କରନ୍ତି, ଅର୍ଥାତ୍ ନିରନ୍ତର ଅଭିନ୍ନ ଭାବରେ ପରମାନନ୍ଦ ସ୍ୱରୂପ ପରମାତ୍ମାଙ୍କର ହିଁ ଚିନ୍ତନ କରୁଥାନ୍ତି, ତାଙ୍କୁ ଅନ୍ତରାରାମ ବୋଲି କୁହାଯାଏ। ପ୍ରଶ୍ନ, ଅନ୍ତର୍ଜ୍ୟୋତିର ତାତ୍ପର୍ଯ୍ୟ କ'ଣ? ଉତ୍ତର, ପରମାତ୍ମା ହେଉଛନ୍ତି ସମସ୍ତ ଜ୍ୟୋତିର ପରମ ଜ୍ୟୋତି। ସକଳ ଜଗତ ତାଙ୍କରି ଆଲୋକରେ ଆଲୋକିତ ହୁଏ। ଯେଉଁ ପୁରୁଷ ନିରନ୍ତର ଅଭିନ୍ନ ଭାବରେ ସେହି ପରମ ଜ୍ଞାନ ସ୍ୱରୂପ ପରମାତ୍ମାଙ୍କୁ ଅନୁଭବ କରି ତାଙ୍କରିଠାରେ ସ୍ଥିତ ରହନ୍ତି, ଯାହାଙ୍କ ଦୃଷ୍ଟିରେ ଏକ ବିଜ୍ଞାନାନନ୍ଦ ସ୍ୱରୂପ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ବି ବାହ୍ୟ ଦୃଶ୍ୟବସ୍ତୁର ଭିନ୍ନ ସତ୍ତା ନାହିଁ, ସେ ଅନ୍ତର୍ଜ୍ୟୋତି। ଯାହାର ଦୃଷ୍ଟିରେ ଏ ସମସ୍ତ ଜଗତ ସତ୍ୟ ପରି ପ୍ରତୀତ ହୁଏ, ନିଦ୍ରାବଶ ହୋଇ ସ୍ୱପ୍ନ ଦେଖୁଥିବା ଲୋକ ପରି ଯେ ଅଜ୍ଞାନବଶତଃ ଦୃଶ୍ୟ ଜଗତକୁ ହିଁ ଚିନ୍ତା କରିଚାଲିଥାଏ, ସେ ଅନ୍ତର୍ଜ୍ୟୋତି ନୁହେଁ। କାରଣ ପରମ ଜ୍ଞାନ ସ୍ୱରୂପ ପରମାତ୍ମା ତାକୁ ଅଦୃଶ୍ୟ ହୋଇ ରହିଥାନ୍ତି। ପ୍ରଶ୍ନ, ଏଠାରେ ଏବର ଅର୍ଥ କ'ଣ ଏବଂ ତାର କେଉଁ ପଦ ସହିତ ସମ୍ବନ୍ଧ ରହିଛି? ଉତ୍ତର, ଏଠାରେ ଏବ ପଦଟି ଅନ୍ୟମାନଙ୍କୁ ନିଷେଧ କରିବା ଅର୍ଥରେ ବ୍ୟବହୃତ ହୋଇଛି ଏବଂ ଏହା ଅନ୍ତଃସୁଖ, ଅନ୍ତରାରାମ ଓ ଅନ୍ତର୍ଜ୍ୟୋତି ଏହି ତିନୋଟି ଯାକ ପଦ ସହିତ ସମ୍ପୃକ୍ତ। ଅଭିପ୍ରାୟ ଏହି ଯେ ବାହ୍ୟ ଦୃଶ୍ୟ ପ୍ରପଞ୍ଚ ସହିତ ସେହି ଯୋଗୀଙ୍କର କୌଣସି ସମ୍ବନ୍ଧ ନଥାଏ, କାରଣ ସେ ପରମାତ୍ମାଙ୍କଠାରେ ହିଁ ସୁଖ, ରତି ଏବଂ ଜ୍ଞାନ ଅନୁଭବ କରନ୍ତି। ପ୍ରଶ୍ନ, ବ୍ରହ୍ମଭୂତର ଅଭିପ୍ରାୟ କ'ଣ? ଉତ୍ତର, ଏଠାରେ ବ୍ରହ୍ମଭୂତ ପଦଟି ସାଂଖ୍ୟଯୋଗୀଙ୍କ ବିଶେଷଣ। ସାଂଖ୍ୟଯୋଗ ସାଧନା କରୁଥିବା ଯୋଗୀ ଅହଙ୍କାର, ମମତ୍ୱ ଓ କାମକ୍ରୋଧାଦି ସମସ୍ତ ଅବଗୁଣ ତ୍ୟାଗପୂର୍ବକ ନିରନ୍ତର ଅଭିନ୍ନ ଭାବରେ ପରମାତ୍ମାଙ୍କ ଚିନ୍ତନ କରୁ କରୁ ବ୍ରହ୍ମରୂପ ହୋଇଯାଆନ୍ତି ଓ ତାଙ୍କର ବ୍ରହ୍ମଙ୍କଠାରୁ କିଞ୍ଚିତ ମାତ୍ର ବି ପ୍ରଭେଦ ରହେ ନାହିଁ। ସେପରି ଅନ୍ତିମ ସ୍ଥିତିରେ ପହଞ୍ଚିଥିବା ସାଂଖ୍ୟଯୋଗୀଙ୍କୁ ବ୍ରହ୍ମଭୂତ କୁହାଯାଏ। ପ୍ରଶ୍ନ, ବ୍ରହ୍ମ ନିର୍ବାଣମ ପଦ କାହାର ବାଚକ ଓ ତାହାର ପ୍ରାପ୍ତି କହିଲେ କ'ଣ ବୁଝାଏ? ଉତ୍ତର, ବ୍ରହ୍ମ ନିର୍ବାଣମ ପଦଟି ହେଉଛି ସଚ୍ଚିଦାନନ୍ଦ ଘନ, ନିର୍ଗୁଣ, ନିରାକାର, ନିର୍ବିକଳ୍ପ ଏବଂ ଶାନ୍ତ ପରମାତ୍ମାଙ୍କ ବାଚକ ଏବଂ ସେ ଅଭିନ୍ନ ଭାବରେ ପ୍ରତ୍ୟକ୍ଷ ହୋଇଯିବା ହିଁ ତାଙ୍କର ପ୍ରାପ୍ତି। ସାଂଖ୍ୟଯୋଗୀଙ୍କ ଅନ୍ତିମ ଅବସ୍ଥାକୁ ବ୍ରହ୍ମଭୂତ ବୋଲି ଯାହା କୁହାଗଲା, ବ୍ରହ୍ମ ନିର୍ବାଣ ହେଉଛି ସେହି ଅବସ୍ଥାର ଫଳ। ଶ୍ରୁତି ବି କହିଛନ୍ତି ବ୍ରହ୍ମୈବ ସନ୍ ବ୍ରହ୍ମାପ୍ୟେତି, ଅର୍ଥାତ୍ ସେ ବ୍ରହ୍ମ ହୋଇ ହିଁ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। ଏହାକୁ ପରମ ଶାନ୍ତିପ୍ରାପ୍ତି, ଅକ୍ଷୟ ସୁଖପ୍ରାପ୍ତି, ବ୍ରହ୍ମପ୍ରାପ୍ତି, ମୋକ୍ଷପ୍ରାପ୍ତି ଓ ପରମ ଗତି ପ୍ରାପ୍ତି ବୋଲି ମଧ୍ୟ କହନ୍ତି। ଯେ ଏପରି ଭାବରେ ପରମବ୍ରହ୍ମ ପରମାତ୍ମାଙ୍କୁ ପାଇଯାଇଥାନ୍ତି, ସେହି ପୁରୁଷଙ୍କ ଲକ୍ଷଣ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଭଗବାନ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।